ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଅଣ୍ଡା ପ୍ରାୟ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସେଇ ଅଣ୍ଡାକୁ ନେଇ ଆଜି ଗୋଟେ ମଜାଦାର ରେସିପି ମୁଁ ନେଇ ଆସିଛି, ଯାହାର ନାଁ ହେଉଛି ଅଣ୍ଡା ମସଲା। ତ ଅଣ୍ଡା ମସଲା ପ୍ରାୟ ଘରେ ସମସ୍ତେ ତିଆରି କରିଥାନ୍ତି, କିନ୍ତୁ ଆଜି ଆମେ କିଛି ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ମସଲା ତିଆରି କରିବା। ତ ଆଶା କରୁଛି ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ, ଆଉ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା।
ତ ଅଣ୍ଡା ମସଲା ପାଇଁ ମୁଁ ଏଠି ନେଇଛି 5ଟି ସିଝା ଅଣ୍ଡା। ଅଣ୍ଡାକୁ ପ୍ରଥମେ ଆମେ ଏମିତି ଛୁରୀ ସାହାଯ୍ୟରେ ବାସ୍ ହାଲକା ଟିକେ ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭର୍ ଅଣ୍ଡାରେ ଭଲସେ ଆସିଯିବ। ତା ସହିତ ଯେତେବେଳେ ଆମେ ୟାକୁ ତେଲରେ ଫ୍ରାଏ କରିବା, ତେଲ ଜମା ଛିଟକା ମାରିବନି। ତ ଏଇ ପ୍ରୋସେସ୍କୁ ନିଶ୍ଚୟ ଅଣ୍ଡା ଯେତେବେଳେ ବି ଆପଣ ତିଆରି କରୁଛନ୍ତି ଫଲୋ କରିବେ। ତାପରେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଲୁଣ, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ସବୁ ଗୁଣ୍ଡ ମସଲାକୁ ଏଥିରେ ଅଣ୍ଡାରେ ଆମେ ଭଲ ଭାବେ ମିଶାଇ ନେବା, ଯାହାଦ୍ୱାରା କି ଅଣ୍ଡା ଉପରେ ମସଲାର ଗୋଟେ ଭଲ କୋଟିଂ ହେଇଯିବ। ତା ସହିତ ଯେତେବେଳେ ଆମେ ୟାକୁ ତେଲରେ ଫ୍ରାଏ କରିବା, ଅଣ୍ଡାରୁ ବହୁତ ସୁନ୍ଦର ଗୋଟେ କଲର୍ ଆସିଯିବ। ତ ଏଇଠି ମୁଁ ଭଲ ଭାବେ ୟାକୁ ଗୋଳେଇ ନେଇଛି। ଏବେ ଆମେ ଅଣ୍ଡା ମସଲା ପାଇଁ ମସଲା ରେଡ଼ି କରିବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି, ସେଥିରେ ଦେଉଛି 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ଆଉ ଲମ୍ବା ସାଇଜ୍ରେ କାଟିକି ନେଇଛି। ତାକୁ ତେଲରେ ଦେଇକି ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଫ୍ରାଏ କରିନେବା। ତ ଏଇଠି ପିଆଜର କଲର୍ ଟିକେ ହାଲକା ଚେଞ୍ଜ ହେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା, ଏଇଠି ମୁଁ ନେଇଛି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି, ତା ସହିତ 2ରୁ 3ଟା ଶୁଖିଲା ଲଙ୍କାକୁ ଏମିତି ନେଇଛି। ୟାକୁ ତେଲରେ ଦେଇକି ଆମେ ପିଆଜ, ଲଙ୍କା ଓ ଟମାଟରକୁ ଭଲ ଭାବେ ଗୋଳେଇ ନେବା। ୟାକୁ ଘୋଡ଼େଇକି ଆମେ 2ରୁ 3 ମିନିଟ୍ ଭାଜି ନେବା, ଯାହାଦ୍ୱାରା କି ଟମାଟର ପୁରା ସଫ୍ଟ ହେଇଯିବ। 2 ମିନିଟ୍ ଏଇଠି ହେଇଯାଇଛି, ଦେଖିପାରୁଥିବେ ଟମାଟର ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଏଇଠି ଦେଖିପାରୁଥିବେ କଡ଼େଇରେ ଆମର ବହୁତ ସାରା ତେଲ ଅଛି। ଏକ୍ସଟ୍ରା ତେଲକୁ ଆମେ ଗୋଟେ କାଢ଼ି ନେବା। ତେଲ କାଢ଼ିବା ପାଇଁ ମୁଁ ପ୍ରଥମେ ଏମିତି ଟମାଟର, ପିଆଜ, ଲଙ୍କାକୁ ଗୋଟେ ସାଇଡ଼କୁ କରିନେଉଛି, ଯାହାଦ୍ୱାରା କି ଏକ୍ସଟ୍ରା ଯେତେ ତେଲ ଥିବ ସେଇଟା ସାଇଡ଼ରେ ସବୁ ରହିଯିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିବା ଦ୍ୱାରା ତେଲ ସବୁ ସାଇଡ଼୍ ହେଇଯିବ। ଏବେ ଆମେ ମସଲାକୁ ଏମିତି କାଢ଼ି ନେବା। ମୁଁ ମସଲାକୁ ଗୋଟେ ମିକ୍ସି ଜାର୍ରେ କାଢ଼ି ନେଉଛି। ଆଉ ୟାକୁ ଟିକେ ହାଲକା ଥଣ୍ଡା ହେଲା ପରେ ଆମେ ଗୋଟେ ୟାର ଫାଇନ୍ ପେଷ୍ଟ ରେଡ଼ି କରିବା, ଯାହାକୁ ଆମେ ଯେତେବେଳେ ଅଣ୍ଡା ମସଲା କରିବା ସେତେବେଳେ ୟୁଜ୍ କରିବା। ତ ଦେଖିପାରୁଥିବେ ଏଇଠି କିଛି ଏକ୍ସଟ୍ରା ତେଲ ଥିଲା କଡ଼େଇରେ, ମୁଁ ସେଥି ଆଉ 2 ଚାମଚ ସେଥିରେ ମୁଁ ତେଲ ଦେଇଦେଉଛି। ଏଇ ତେଲରେ ଆମେ ଅଣ୍ଡା ସବୁ ଫ୍ରାଏ କରିବା। ତ ସବୁ ଅଣ୍ଡାକୁ ଏମିତି ଗୋଟିଏ ଗୋଟିଏ କରି ମୁଁ ତେଲରେ ସବୁ ଛାଡ଼ି ଦେଉଛି। ଏବେ ଆମେ ଅଣ୍ଡାକୁ ଏମିତି ଓଲଟେଇ ଓଲଟେଇ ଚାରି ସାଇଡ଼ରୁ ବାସ୍ ହାଲକା ଟିକେ କଲର୍ ଚେଞ୍ଜ ହେବା ଯାଏ ଫ୍ରାଏ କରିବା। ତ ଏଇଠି ଦେଖିପାରୁଥିବେ ଆମ ଅଣ୍ଡା ପୁରା ଫ୍ରାଏ ହେଇଯାଇଛି। ଏବେ ଅଣ୍ଡାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ଅଣ୍ଡାର ଗ୍ରେଭି ରେଡ଼ି କରିବା। ତ ସେଥିପାଇଁ ମୁଁ ଗୋଟେ ଏଠି କଡ଼େଇ ଗରମ କରିଛି, ସେଥିରେ ଦେଉଛି 2ରୁ 3 ଚାମଚ ରିଫାଇନ୍ ତେଲ। ତେଲ ଦେଇ ସାରିଲା ପରେ ସେଥିରେ ଆମେ ଦେବା ଗୋଟା ମସଲା। ଗୋଟା ମସଲାରେ ସେଠି ମୁଁ ନେଇଛି ଗୋଟେ ତେଜପତ୍ର, ତା ସହିତ ଫାଳେ ଡାଲଚିନି, ଗୁଜୁରାତି, ଗୋଲମରିଚ ଇତ୍ୟାଦି। ଆପଣମାନଙ୍କ ପାଖରେ ଯେଉଁ ଗୋଟା ମସଲା ଥିବ ଆପଣ ଏଥିରେ ୟୁଜ୍ କରିପାରିବେ। ମସଲା ଟିକେ ଭାଜି ସାରିଲା ପରେ ଏଥିରେ ଆମେ ଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଆମେ ଭଲ ଭାବେ ୟାକୁ ଗୋଳେଇ ନେବା। ଅଦା ରସୁଣ ପେଷ୍ଟକୁ ଏମିତି ଗୋଟେ ମିନିଟ୍ ଆମେ ଭାଜି ନେବା, ଯାହାଦ୍ୱାରା କି ଅଦା ମସଲା ଯୋଗୁଁ ଯେଉଁ କଞ୍ଚା ବାସ୍ନା ଥାଏ ସେଇଟା ଚାଲିଯିବ। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ପ୍ରଥମେ ମୁଁ ଏଠି ଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଏଠି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ମୁଁ ଏଠି ଦେଉଛି ରେଗୁଲାର ଆମେ ଯେଉଁ ଲଙ୍କା ଗୁଣ୍ଡ ଖାଆନ୍ତି ତାକୁ ଗୋଟେ ହାଫ୍ ଚାମଚ, ଗୋଟେ ଚାମଚ ଜିରା ଗୁଣ୍ଡ, ତା ସହିତ ଗୋଟେ ଚାମଚ ଗରମ ମସଲା। ସବୁ ମସଲାକୁ ଦେଇସାରିଲା ପରେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ଆଉ ଗୁଣ୍ଡ ମସଲାକୁ ଅଦା ରସୁଣ ସହିତ ଭଲ ଭାବେ ଆମେ କଷି ନେବା। ୟାକୁ ଏମିତି ଗୋଳେଇ ଗୋଳେଇ ଆମେ ଭଲ ଭାବେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା, ଯାହାଦ୍ୱାରା କି ମସଲା ତଳ ଆଡ଼େ ଲାଗିବନି। ତ ଦେଖିପାରୁଥିବେ ଏଇଠି ମସଲାରୁ ହାଲକା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ପେଷ୍ଟକୁ ଆଡ଼୍ କରିବା। ଆମେ ଯେଉଁ ଟମାଟର, ପିଆଜ ଓ ଲଙ୍କାକୁ ବାଟିଥିଲେ ତାକୁ ଏଥିରେ ଆଡ଼୍ କରିନେବା ଆଉ ଗୁଣ୍ଡ ମସଲା ସହିତ ୟାକୁ ଭଲ ଭାବେ କଷି ନେବା। ମସଲାକୁ ଆପଣ ଯେତେ ଭଲସେ କଷିବେ, ଅଣ୍ଡାର ଟେଷ୍ଟ ମଧ୍ୟ ସେତେ ଭଲ ଆସିଥାଏ। ତ ଏମିତି ଆମେ ଭଲ ଭାବେ ମସଲାକୁ କଷି ନେବା। ଦେଖିପାରୁଥିବେ ଏଇଠି କିଛି ସମୟ ପରେ ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ୟାକୁ ଆଉ 2 ମିନିଟ୍ ଏମିତି କଷି ନେବା। ଏବେ ଯେଉଁ ଜାର୍ରେ ମୁଁ ମସଲାକୁ ବାଟିଥିଲି ସେଇ ଜାର୍ରେ ଅଳ୍ପ ଟିକେ ମସଲା ରହିଯାଇଛି, ସେଥିରେ ଆମେ ଦେବା ହାଫ୍ କପ୍ ପାଣି ଓ ସେଇ ପାଣିକୁ ଏଥିରେ ଏବେ ମୁଁ ମସଲାରେ ଆଡ଼୍ କରୁଛି। ମୁଁ ଏକ୍ସଟ୍ରା ପାଣି ଏଥିରେ ୟୁଜ୍ କରୁନି। ତ ପାଣିକୁ ଏଠି ଦେଇକି ମସଲା ସହିତ ଆମେ ଭଲ ଭାବେ ୟାକୁ କଷି ନେବା। ଏବେ ମୁଁ ମସଲାକୁ ଏମିତି କଭର୍ କରିକି 2ରୁ 3 ମିନିଟ୍ ପାଇଁ କଷି ନେବି। ତ ଏଇଠି 2 ମିନିଟ୍ ହେଇଯାଇଛି, ଦେଖିପାରୁଥିବେ ମସଲା କେତେ ଭଲସେ କଷି ହେଇଛି ଏବଂ ତା ମସଲାରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଏମିତି ମସଲାକୁ ଭଲ ଭାବେ ଆମେ କଷି ନେବା। ଏଇଠି କଭର୍ ନ କରିକି ମୁଁ 2 ମିନିଟ୍ ଯାଇ ମସଲାକୁ ଏମିତି କଷି ନେଇଛି। ଦେଖିପାରୁଥିବେ, ମସଲାର କଲର୍ ପୁରା ଚେଞ୍ଜ ହେଇଛି। ଆଉ ଯେହେତୁ ଆମେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛନ୍ତି, ତା କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ଏଥିରେ ଦହି ଆଡ଼୍ କରିବା। ମୁଁ ଏଥିରେ 2 ଚାମଚ ଦହି ଦେଉଛି। ଦହି ଦେବା ଦ୍ୱାରା ଅଣ୍ଡାର ଟେଷ୍ଟ ବହୁତ ଭଲ ଲାଗିଥାଏ। ରେଷ୍ଟୁରାଣ୍ଟ ମାନଙ୍କରେ ଏମିତି ହିଁ ଦହି ଦେଇକି ଅଣ୍ଡା ମସଲା ରେଡ଼ି କରିଥାନ୍ତି। ତ ଏଇଠି ଦହି ଦେବା ପୂର୍ବରୁ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଥିଲି, କାହିଁକି ନା ଯେତେବେଳେ ଗ୍ୟାସ୍ ଅନ୍ ଥାଏ, ମସଲା ଯଦି ବେଶୀ ଗରମ ଥାଏ, ତାହେଲେ ଦହି ଫାଟିଯିବାର ବହୁତ ଚାନ୍ସ ଥାଏ। ତ ଯେତେବେଳେ ବି ଆପଣ ମସଲାରେ ଦହି ପକାଉଛନ୍ତି, ଗ୍ୟାସ୍କୁ ସବୁବେଳେ ବନ୍ଦ କରିବେ। ତ ଏଇଠି ମୁଁ ଦହିକୁ ମସଲା ସହିତ ମିଶାଇ ନେଇଛି। ଏବେ ଗ୍ୟାସ୍କୁ ପୁଣି ମୁଁ ଅନ୍ କରି ନେଉଛି। ତ 2 ମିନିଟ୍ ପାଇଁ ମସଲା ଆଉ ଦହିକୁ ମୁଁ ଭଲ ଭାବେ କଷି ନେଇଥିଲି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣିକୁ ମୁଁ ହାଲକା ଗରମ କରି ନେଇଛି। ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ବି ଆପଣ ନନଭେଜ୍ କିଛି ଡିଶ୍ କରୁଛନ୍ତି, ଗରମ ପାଣି ହିଁ ୟୁଜ୍ କରନ୍ତୁ। ଗରମ ପାଣି ଦେବା ଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଲାଗିଥାଏ, ତା ସହିତ ମସଲାରୁ ବହୁତ ସୁନ୍ଦର ଗୋଟେ କଲର୍ ମଧ୍ୟ ଆସିଥାଏ। ତ ଏଇଠି ମୋତେ ମସଲାର ଗ୍ରେଭି ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରୁଛି। ପାଣିକୁ ଏଥିରେ ଦେଇକି ଆମେ ଫୁଟିବା ପାଇଁ ୟାକୁ କଭର୍ କରିକି ଗୋଟେ ମିନିଟ୍ ଯାଇ ଛାଡ଼ିଦେବା। ତ ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ମସଲା ଆମର କେତେ ଭଲସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ସବୁ ଅଣ୍ଡାକୁ ଏଥିରେ ଗୋଟିଏ ଗୋଟିଏ କରି ସବୁ ଆଡ଼୍ କରିନେବା। ମସଲାରେ ମୁଁ ସବୁ ଅଣ୍ଡାକୁ ଏଠି ଦେଇ ନେଇଛି। ତାପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଦେଉଛି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ, ଆପଣ ଆଉ ଅଧିକ ଲଙ୍କା ଦେଇପାରିବେ। ତାପରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ପକାଉଛି। ଆପଣ ଚାହିଁଲେ ୟା ବଦଳରେ ଧନିଆ ପତ୍ର ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ଏଇଠି ଆମ ଅଣ୍ଡା ମସଲା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ସବୁକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ଫୁଟିବା ପାଇଁ ଏମିତି କଭର୍ କରିକି ଗୋଟେ ମିନିଟ୍ ଯାଇ ଛାଡ଼ିଦେବା। ତ ଏଇଠି ଗୋଟେ ମିନିଟ୍ ହେଇଯାଇଛି। ଆମ ଅଣ୍ଡା ମସଲା ଏଇଠି ପୁରା ରେଡ଼ି ଅଛି। ଏଇଠି ଅଣ୍ଡାର ଗ୍ରେଭି ଟିକେ ପତଳା ଦେଖାଯାଉଛି, କିନ୍ତୁ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ସିଏ ବହୁତ ଥିକ୍ ହେଇଯିବ। ସେଥିପାଇଁ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି 3ରୁ 4 ମିନିଟ୍ ଏମିତି କଭର୍ କରିକି ୟାକୁ ଛାଡ଼ିଦେବା। ତ ଏଇଠି 3ରୁ 4 ମିନିଟ୍ ପରେ ଅଣ୍ଡା ଟିକେ ଥଣ୍ଡା ହେଇଛି। ଦେଖିପାରୁଥିବେ, ଗ୍ରେଭି ଆଗ ଅପେକ୍ଷା କେତେ ଥିକନେସ୍ ବଢ଼ିଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ମସଲା? ତ ଏଇଠି ଆମ ଅଣ୍ଡା ମସଲା ପୁରା ରେଡ଼ି ଅଛି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ୟାକୁ କାଢ଼ି ନେବା। ତ ଏଇଠି ଆମ ରେଷ୍ଟୁରାଣ୍ଟ ଷ୍ଟାଇଲର ଅଣ୍ଡା ମସଲା ପୁରା ରେଡ଼ି ଅଛି। ଆପଣ ବି ଏମିତି ଘରେ ଅଣ୍ଡା ମସଲା ରେଡ଼ି କରନ୍ତୁ ଆଉ ଭାତ କିମ୍ବା ରୁଟି ସହିତ ଏହି ସୁନ୍ଦର ଡିଶ୍ଟିକୁ ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।